ମଣିପୁର ସରକାର ଓ ପୋଲିସ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ରାଜ୍ୟରେ ଠପ୍ ହୋଇପଡ଼ିଛି ସାମ୍ବିଧାନିକ ବ୍ୟବସ୍ଥା। ତଦନ୍ତରେ ଅଳସୁଆ ନୀତି ଆପଣାଉଛି ମଣିପୁର ପୋଲିସ। ପୁଣି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ମଣିପୁର ଭିଡିଓ ଭାଇରାଲ ମାମଲାରେ ରାଜ୍ୟ ସରକାରଙ୍କ ସହ ପୋଲିସ ପ୍ରଶାସନ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ରାଜ୍ୟରେ ସାମ୍ବିଧାନିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଭିଡିଓ ଭାଇରାଲ ମାମଲାରେ ତଦନ୍ତ କରିବାରେ ଅଳସୁଆ ନୀତି ଆପଣେଇଛି ମଣିପୁର ପୋଲିସ। ଘଟଣାର 2 ମାସ ପରେ ମାମଲା ରୁଜୁ ହୋଇଥିବା ବେଳେ ଅଭିଯୁକ୍ତଙ୍କୁ ଗିରଫ କରାଯାଇନଥିଲା। ପୀଡ଼ିତାଙ୍କ ବୟାନ ରେକର୍ଡ କରିବାରେ ପୋଲିସର ବିଳମ୍ବ ଓ ନିଷ୍କ୍ରିୟତା ଏବେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଏସବୁ ସ୍ଥିତି ଦେଖିଲେ ମେ ମାସ ଆରମ୍ଭରୁ ଜୁଲାଇ ଶେଷ ପର୍ଯ୍ୟନ୍ତ ରାଜ୍ୟରେ ଆଇନ କାନୁନର ବ୍ୟବସ୍ଥା ନଥିଲା। ପୋଲିସ ବ୍ୟବସ୍ଥା ଏତେ ନିଷ୍କ୍ରିୟ ଥିଲା, ସାମାନ୍ୟ ଏଫଆଇଆର୍ ରୁଜୁ କରିପାରିନଥିଲା ପୋଲିସ। ମାମଲାରେ ତଦନ୍ତ କରିବାରେ ମଣିପୁର ପୋଲିସ ସମ୍ପୂର୍ଣ୍ଣ ବିଫଳ। ସେମାନେ ଅପରାଧ ଉପରେ ନିୟନ୍ତ୍ରଣ ହରାଇଛନ୍ତି। ଆଇନ କାନୁନ ରାଜ୍ୟରେ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି ବୋଲି କହିଛନ୍ତି ସୁପ୍ରିମକୋର୍ଟ। ମାମଲାର ଶୁଣାଣି ବେଳେ ହାଜର ହେବା ପାଇଁ ମଣିପୁର ଡିଜିଙ୍କୁ କୋର୍ଟ ନୋଟିସ୍ ପଠାଯାଇଛି। ଏହାର ଉତ୍ତରରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ମାମଲା ଲଢୁଥିବା ସଲିସିଟର ଜେନେରାଲ ତୁଷାର ମେହଟା କହିଥିଲେ ଯେ କେବଳ ମେ ମାସରେ ରାଜ୍ୟରେ 6000 ମାମଲା ରୁଜୁ ହୋଇଥିଲା। ରାଜ୍ୟ ପୋଲିସ ନିଷ୍କ୍ରିୟ ଆଦୌ ନଥିଲା ବୋଲି ତୁଷାର ମେହଟା କହିଥିଲେ। ଏହାକୁ ନେଇ କୋର୍ଟ ଅସନ୍ତୋଷ ବ୍ୟକ୍ତ କରିବା ସହ ରୁଜୁ ହୋଇଥିବା ମାମଲାର ସମ୍ପୂର୍ଣ୍ଣ ରିପୋର୍ଟ ଉପସ୍ଥାପନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ଏତେ ଗୁଡ଼ିଏ ମାମଲାରେ ସିବିଆଇ ତଦନ୍ତ କରିପାରିବ ନାହିଁ କିମ୍ବା ରାଜ୍ୟ ପୋଲିସ ଉପରେ ତଦନ୍ତ ନେଇ କୌଣସି ଭରସା ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। Report, ରାଇଜିଂ ଓଡ଼ିଶା।